କ୍ଷେତରେ ଲହଡ଼ି ମାରୁଛି ସୁନାର ଫସଲ। ନିଜ ଫସଲକୁ ସୁରକ୍ଷା ଦେବାକୁ ଚାଷୀ ଔଷଧ ସିଞ୍ଚନ ବି କରୁଛି। ହେଲେ ଯେତେ ଔଷଧ ପକାଇଲେ ବି ଚାଷୀଙ୍କୁ ଘାରିଛି ରୋଗପୋକ ଚିନ୍ତା। ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତ ସାନକାଉଡ଼ି ଗାଁ ଧାନ ବିଲର ଏ ହେଉଛି ଦୃଶ୍ୟ। ଅଜଣା ରୋଗପୋକ ପ୍ରଭାବରେ ପୁଳାପୁଳା ଫସଲ ପଚି ନଷ୍ଟ ହେଉଛି। କେବଳ ସାନକାଉଡ଼ି ନୁହେଁ, ରଣ୍ଡାପାଲି, ଗଡ଼ପଦର, କୁମୁଲିପୁଟ ଏବଂ କେରାପୁଟ ଗାଁରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବିଲରେ ଯେତେ ଔଷଧ ଛିଞ୍ଚିଲେ ବି କିଛି କାମ ଦେଉନି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କିପରି ଶୁଝିବ ସେ ଚିନ୍ତାରେ ଅଛି। ସେପଟେ ସମସ୍ୟା ପଦାକୁ ଆସିବା ପରେ ତରବରିଆ ଭାବେ ସହକାରୀ କୃଷି କର୍ମଚାରୀ ଏବଂ ସହକାରୀ କୃଷି ଅଧିକାରୀ ଚାଷୀଙ୍କ ନିକଟରେ ପହଞ୍ଚି କ୍ଷେତରେ ଅନୁଧ୍ୟାନ କରିଥିବା ଅଭିଯୋଗ ହୋଇଛି।
ୟୁରିଆ ପଟାସ ବି ମଝିରେ ମଝିରେ ଦେଲୁ, ଯେଉଁଟା ଆମର ଯେଉଁ ସେକେଣ୍ଡ ଡୋଜ୍ ଦେଲୁ, ଫାର୍ଷ୍ଟ ଡୋଜ୍ ଦେଲୁ, ସେକେଣ୍ଡ ଡୋଜ୍ ବି ଦେଲୁ। ଦେଲା ପରେ ଏବେ ଲାଷ୍ଟକୁ ଏମିତି ପୋଡ଼ିକିରି ଜଳିକିରି ପୋକ ଖାଉଛନ୍ତି ନା କ'ଣ ଜଣାପଡ଼ୁନାହିଁ, ପୋଡ଼ିଗଲାଣି ପତ୍ର ସବୁ। ଏଇଟା ହେଇଗଲାଣି ମୋର ଗୋଟେ 15-20 ଦିନ ଆଜ୍ଞା। ବିଗତ ବର୍ଷ ହେଇଥିଲା ସେତେଟା ଇଏ ହେଇନଥିଲା, ଧାନ କେଣ୍ଡା ବାହାରିଲା। ଏବେ ତ ପୁରା ଟୋଟାଲି ଧାନ ପୋଡ଼ିକିରି ଜଳି ଯାଉଛି ଆଜ୍ଞା। ଏବେ ତ ଲାଷ୍ଟ ଷ୍ଟେଜ୍ ହେଇଗଲାଣି ଆଜ୍ଞା, ଧାନ ବାହାରିଲାଣି, ଏବେ କ'ଣ କରିହେବ? ଏବେ ମେଡ଼ିସିନ ସ୍ପ୍ରେ କଲେ ବି କିଛି କାମ ଦେବ।
ଚାରାକରା ଚାଷ କଲୁ ଆଜ୍ଞା, ସବୁ ପଡ଼ିଗଲା, ସବୁ ହେଇକରି କଲା ହେଇକରି ଖାଲି ରଙ୍ଗ ହେଇଗଲା। ସରପଞ୍ଚ ବାବୁକୁ ଜଣାଇଥିଲୁ, ତାକୁ ଆଗ କହିବାକୁ ଲାଗିରହିଲୁ, ଆରେ ପଛେ ଆକା କହିଲା ଆରେ। ହଁ, ନାଇଁ ଆସିନି।
ଆଜି ଚାଷୀ ଅଭିଯୋଗ କରିଥିଲେ ଯେ ତାଙ୍କର ବିପିଏଚ୍ ଲାଗିଛି ବୋଲି, କିନ୍ତୁ ଆମେ ଏଠିକି ଆସି ଫିଲ୍ଡକୁ ଦେଖିଲା ବେଳକୁ ବିପିଏଚ୍ ଲାଗିନି, ଆକ୍ଚୁଆଲି ବିଏଲ୍ବି ଲାଗିଛି। ତ ସେଥିପାଇଁ ଆମର ସହକାର ମାନେ ଅଫିସରେ ଆମର ରିହାତି ଦରରେ ଔଷଧ ଅଛି, ଆମେ ରେକମେଣ୍ଡ କରିଛୁ, ସେମାନେ ଆସିକି ଏଠୁ ନେଇକି ସ୍ପ୍ରେ କରିବେ।
ସେହିପରି ଗଜପତି ଜିଲ୍ଲାର ଗୋବିନ୍ଦପୁର, ବଡ଼ମଳାଇ, ଶିକୁଳିପଦର, ଲୁହାଗୁଡ଼ି ଏବଂ କମଳାପଦର ଗାଁ ସମେତ ବହୁ ଗାଁରେ ଶହ ଶହ ଏକର ଚାଷ ଜମିରେ ରୋଗପୋକ ବ୍ୟାପିଛି। ଏଠି ବି ଚାଷୀ ନିଜ ଫସଲକୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛି। ହେଲେ ଧାନ ବାହାରିବା ପୂର୍ବରୁ ମାଡ଼ି ବସିଛି ନଳି ପୋକ। ଫଳରେ ଗଛଗୁଡ଼ିକ ହଳଦିଆ ପଡ଼ିଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଫସଲରେ ରୋଗପୋକ ନିରାକରଣ ସହ ଫସଲ ସୁରକ୍ଷା ପାଇଁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କ ସହ ଯୋଗାଯୋଗ କରି ସବସିଡିରେ ଔଷଧ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ସହକାରୀ କୃଷି ଅଧିକାରୀ କହିଛନ୍ତି।
ବର୍ଷା ଲେଟ୍ରେ ହେଲା, ଲେଟ୍ରେ ତଳି ପକେଇଲୁ। ତଳି ପକେଇକି ରୁଆ ରୁଇ କଲା ଟାଇମ୍ରେ ମାସେ ପରେ ସବୁ ରୋଗ ଆରମ୍ଭ ହେଲା। ଔଷଧ ପକଉଛୁ ଆଉ ସେ ରୋଗ ଛାଡ଼ୁନି। ଇଆଡ଼େ ପୋକ ଲାଗୁଛି, ସେ ପୋକ ଜଣାପଡ଼ୁନି, ଆଉ ପୁରା ଧାନ ପାଚିକି ସବୁ ତଳକୁ ବସିଯାଉଛି। ମେଡ଼ିସିନ ପକେଇଲେ ହେଲେ କାମ କରୁନି।
ତ ଭାଗ ଚାଷୀ କରୁଛୁ, ନିହାତି ଗରିବ ଆଜ୍ଞା। ଆମର ତ ଜମିବାଡ଼ି ନଥିବାରୁ ଭାଗ ଚାଷରେ ହେଲେ ବଞ୍ଚିବା ବୋଲି ଆମେ କରୁଛୁ ଯେ ପଛ ହେଇଗଲା ରୁଆଟା ଆଜ୍ଞା, ବର୍ଷା ପାଣିଟା କମିଗଲା ଆମର। କମିଯିବାରୁ ଆଜ୍ଞା ସେ ସକାଶେ ପୋକ ମାରିଦେଉଛି। ପୋକ ମାରିଲେ ସରକାରକୁ ଆମେ ଟିକେ ଦାୟିତ୍ୱ ଦେବୁ, ଦେଲେ ସରକାର ଟିକେ ଆମକୁ ସାହାଯ୍ୟ କରିଦେବ ବୋଲେ ହେଲେ କୌଣସି ପାଇବୁ ପରା ବୋଲି ଭାବୁଛୁ ଆଜ୍ଞା। ଧରିଦେଇଛି ଆଜ୍ଞା, ପାଞ୍ଚ ଚକଡ଼ା ଏରିଆ ଏମିତି ଧରିଦେଇଛି। ଆଉ ଗାଁ ମଧ୍ୟ ଯାହା ହେଲେ ଟିକେ ଟିକେ ସମସ୍ତେ ହେଲେ ଆରମ୍ଭ ଏଇ ଗାଁରେ ସବୁ ଚାଲିଛି।
ବିଭିନ୍ନ ପଞ୍ଚାୟତରେ କିଛି କିଛି ଏରିଆରେ ଯେଉଁଗୁଡ଼ାକ ଲେଟ୍ ରୁଆ ହେଇଛି, ସେଇଗୁଡ଼ା ଏରିଆରେ ପୋକ ଲାଗିଛି, ଯେଉଁ ପୋକକୁ ଆମେ କହୁଛୁ ନଳି ପୋକ, ଆଉ ଗୋଟେ ଲାଗିଛି ଲିଫ୍ ଫୋଲ୍ଡର। ଏଇ ଦୁଇଟା ପୋକ ଆମର ଟିକେ କ୍ଷତି କରୁଛନ୍ତି। ଆଉ ଯେଉଁ ଚାଷୀମାନେ ସବୁ ଆସୁଛନ୍ତି, ଆମେ ତାଙ୍କୁ ଔଷଧ ଦେଉଛୁ ଏବଂ ଔଷଧ ପକାଇଲା ପରେ କଣ୍ଟ୍ରୋଲ ହେଇଯାଉଛି। ଆଉ ଯେଉଁ ଲୋକମାନେ ଠିକ୍ ଡୋଜ୍ ପକାଉନାହାନ୍ତି, ତାଙ୍କର କିଛି କଣ୍ଟ୍ରୋଲ ହେଇପାରୁନାହିଁ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଠିକ୍ ଡୋଜ୍ ପକାଇବା ପାଇଁ, ଆଉ ଯଦି କଣ୍ଟ୍ରୋଲ ହେଇପାରୁନି ଆମ ସହିତ ଯୋଗାଯୋଗ କଲେ ତା ଦିଗରେ ଆମେ ପଦକ୍ଷେପ ନେବୁ।
ଜୟପୁରରୁ ଟି ଗୌରୀଶଙ୍କର ଏବଂ ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।